का क्या कहना।
ଓମ୍ ଶାନ୍ତି। 18 ସେପ୍ଟେମ୍ବର 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯେତେବେଳେ ତୁମେମାନେ ଫୁଲ ହୋଇଯିବ, ସେତେବେଳେ ଏହି ଭାରତ ମଧ୍ୟ କଣ୍ଟାର ଜଙ୍ଗଲରୁ ସମ୍ପୂର୍ଣ୍ଣ ଫୁଲର ବଗିଚା ପାଲଟିଯିବ। ତେଣୁ ବାବା ତୁମମାନଙ୍କୁ ଫୁଲ କରିବା ପାଇଁ ଆସିଛନ୍ତି। ପ୍ରଶ୍ନ: ମନ୍ଦିର ଯୋଗ୍ୟ ହେବା ପାଇଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ? ଉତ୍ତର: ମନ୍ଦିର ଯୋଗ୍ୟ ହେବା ପାଇଁ ନିଜର ଚାଲିଚଳନ ଉପରେ ବିଶେଷ ଧ୍ୟାନ ଦିଅ। ତୁମର ଚିତ୍ର ବହୁତ ମଧୁର ଏବଂ ରାଜକୀୟ ହେବା ଉଚିତ ଏବଂ ଏତେ ମାତ୍ରାରେ ମଧୁରତା ରହୁ, ଯେପରିକି ଅନ୍ୟମାନେ ଏହାକୁ ଅନୁଭବ କରିପାରନ୍ତୁ। ଅନେକଙ୍କୁ ବାବାଙ୍କ ପରିଚୟ ଦିଅ। ତା ସହିତ ନିଜର କଲ୍ୟାଣ କରିବା ପାଇଁ ଭଲ ଭାବରେ ପୁରୁଷାର୍ଥ କରି ସେବାରେ ଲାଗି ରୁହ। ଗୀତ: ବଦଲ ଯାଏ ଦୁନିଆ ନା ବଦଲେଙ୍ଗେ ହମ୍। ଓମ୍ ଶାନ୍ତି। ରୁହାନି ସନ୍ତାନମାନେ ଜାଣିଛନ୍ତି ଯେ ବ୍ରହ୍ମା ବାବାଙ୍କ ଦ୍ୱାରା ବୁଝାଉଛନ୍ତି, ବ୍ରହ୍ମାଙ୍କ ରଥ ଦ୍ୱାରା ହିଁ ବୁଝାଇ ଚାଲିଛନ୍ତି। ଆମେ ଏହି ପ୍ରତିଜ୍ଞା କରୁଛୁ ଯେ ଶ୍ରୀମତ ଆଧାରରେ ଏହି ଭାରତ ଭୂମିକୁ ପତିତରୁ ପବିତ୍ର କରାଇବୁ। ବିଶେଷ ଭାବେ ଭାରତ ଏବଂ ସାଧାରଣ ଭାବେ ସାରା ଦୁନିଆ ସମସ୍ତଙ୍କୁ ଆମେ ପତିତରୁ ପାବନ କରିବାର ରାସ୍ତା ବତାଉଛୁ। ଜାଣିଛୁ ଯେ କିପରି ନୂଆ ରଚନା ବାବା କରୁଛନ୍ତି। ଏହି ବାବା ହିଁ ପୋଷ୍ୟ ରୂପେ ଆତ୍ମାମାନଙ୍କୁ ଗ୍ରହଣ କରୁଛନ୍ତି। କଳ୍ପ କଳ୍ପ ବାବା ଆସି ଆତ୍ମାମାନଙ୍କୁ ଗ୍ରହଣ କରି ନିଜର କରୁଛନ୍ତି, ଫିରି ବ୍ରାହ୍ମଣ ବନାଉଛନ୍ତି, ବ୍ରାହ୍ମଣରୁ ଦେବତା। ବ୍ରାହ୍ମଣମାନଙ୍କର ସେବା ବହୁତ ଶ୍ରେଷ୍ଠ। ଦୁନିଆର ବ୍ରାହ୍ମଣମାନେ ନିଜେ ତ ପବିତ୍ର ନୁହନ୍ତି, ତେଣୁ ପବିତ୍ର କରାଇବେ କିପରି? ସେଥିଯୋଗୁଁ ବାବା ତୁମ ପିଲାମାନଙ୍କୁ ପ୍ରଥମେ ପବିତ୍ର କରାଉଛନ୍ତି। ଏହି ଡ୍ରାମାନୁସାରେ ହିଁ ପୂର୍ବ ପ୍ରସ୍ତୁତି ଖେଳ ନିର୍ମିତ ହୋଇଛି। ତୁମେ ପବିତ୍ର ହୋଇଗଲା ପରେ ପୁଣି ବିନାଶ ଆରମ୍ଭ ହେବ, ସତ୍ୟଯୁଗର ସ୍ଥାପନା ହୋଇଯିବ। ଡ୍ରାମାକୁ ତ ତୁମେମାନେ ଜାଣୁଛ, କିପରି ସତ୍ୟ, ତ୍ରେତା, ଦ୍ୱାପର, କଳି ପ୍ରବାହମାନ ହେଉଛି। ବାବା ଥରେ ମାତ୍ର ଆସି ଯୁକ୍ତି ବତାଉଛନ୍ତି। ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତ ହେବା ପାଇଁ ବାବା ରାସ୍ତା ବତାଉଛନ୍ତି। ରାଜଧାନୀ ସ୍ଥାପନା ହେଉଛି। କାହାର ଭାଗ୍ୟରେ ନଥିଲେ ପାଠ ପଢ଼ା ହିଁ ଛାଡ଼ି ଦେଇଥାନ୍ତି। ବୁଝାଯିବ ଇଏ ବହୁତ ବୁଦ୍ଧି ପଥର ଅଛି। କାହିଁକି ନା ଆଧ୍ୟାତ୍ମିକ ବିଦ୍ୟା, ଲୌକିକ ବିଦ୍ୟା ଉଭୟ ଆଡ଼କୁ ଧ୍ୟାନ ଦେଲେ ପୁଣି ଦୁନିଆର ସେଇ ପ୍ରଭାବ ପଡ଼ିବ ନାହିଁ। ଏହା ହେଉଛି ଈଶ୍ୱରୀୟ ପାଠ। ଫରକ ରହିଛି ନା, କିନ୍ତୁ ସେତିକି ଲଗନ ବି ରହିଲେ ହେଲା ନା। ଆଚ୍ଛା, ମିଠେ ମିଠେ ଶିଖିଲା ଦେଇ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ଆତ୍ମିକ ସେନା ହୋଇ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ଶ୍ରୀମତ ଆଧାରରେ ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। 2. ଏହି ବେହେଦ ନାଟକରେ ପ୍ରତ୍ୟେକ ଅଭିନୟକୁ ଆତ୍ମ ଅଭିମାନୀ ହୋଇ କରିବାକୁ ହିଁ ହେବ। କେବେ ହେଲେ ଦେହ ଅଭିମାନରେ ଆସିବାର ନାହିଁ। ସାକ୍ଷୀ ହୋଇ ପ୍ରତ୍ୟେକ ଅଭିନେତାଙ୍କର ପାଠ ଦେଖିବାକୁ ହେବ। ବରଦାନ: ସଦା ଯୋଗରୂପୀ ମୌଜର ସ୍ଥିତିରେ ରହୁଥିବା ଯୁଗଳ ସ୍ୱରୂପର ଅନୁଭବୀ ହୁଅ। ବାପଦାଦା ପିଲାମାନଙ୍କୁ ସବୁବେଳେ କହୁଛନ୍ତି, ପିଲାମାନେ ବାବାଙ୍କ ହାତରେ ହାତ ଦେଇ ଚାଲ, ଏକୁଟିଆ ଚାଲ ନାହିଁ। ଏକୁଟିଆ ଚାଲିଲେ କେତେବେଳେ ବୋର୍ ହୋଇଯିବ ତ କେତେବେଳେ କାହାର ନଜର ତୁମ ଉପରେ ପଡ଼ିଯିବ। ମୁଁ ବାବାଙ୍କ ସହିତ ଯୁଗଳ, ସର୍ବଦା ଏହି ସ୍ୱରୂପ ଅନୁଭବ କରୁଥାଅ, ତାହେଲେ କେବେ ବି ମାୟାର ନଜର ପଡ଼ିବ ନାହିଁ। ଏବଂ ସଙ୍ଗରେ ରହିବାର ଅନୁଭବ କରିବା ଦ୍ୱାରା ସର୍ବଦା ଖୁସିରେ ମଉଜରେ ଖାଇ ପିଇ ମଉଜ କରି ଚାଲିଥିବ। ଧୋକା ବା ଦୁଃଖ ଦେଉଥିବା ସମ୍ବନ୍ଧରେ ବାନ୍ଧି ହେବାରୁ ମଧ୍ୟ ରକ୍ଷା ପାଇଯିବ। ସ୍ଲୋଗାନ: ଯଦି ଯୋଗରୂପୀ କବଚ ସର୍ବଦା ପିନ୍ଧିଥିବ, ତେବେ ମାୟାରୂପୀ ଶତ୍ରୁର ଆଘାତ ଲାଗିବ ନାହିଁ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇସାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କର, ଯୋଗର ଜ୍ୱାଳାକୁ ଜ୍ୱାଳା ରୂପ କର। ଯେପରି ଦୁଃଖୀ ଆତ୍ମାମାନଙ୍କ ମନ ଭିତରେ ଏହି ଭାବନା ଉଠିବା ଆରମ୍ଭ ହେଲାଣି ଯେ ଏବେ ଦୁନିଆ ଆଉ ରହିବ ନାହିଁ, ସେହିପରି ତୁମେ ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କର ମନ ଭିତରେ ଏହି ସଂକଳ୍ପ ଉତ୍ପନ୍ନ ହେଉ ଯେ ଏବେ ଶୀଘ୍ର ଶୀଘ୍ର ସମସ୍ତଙ୍କର କଲ୍ୟାଣ ହୋଇଯାଉ, ତେବେ ଯାଇ କଳିଯୁଗୀ ଦୁନିଆର ସମାପ୍ତି ହେବ। କାରଣ ବିନାଶକାରୀମାନଙ୍କୁ କଲ୍ୟାଣକାରୀ ଆତ୍ମାମାନଙ୍କର ସଂକଳ୍ପର ଇଙ୍ଗିତ ମିଳିବା ଦରକାର। ସେହିପରି ନିଜର ସଦା ପ୍ରସ୍ତୁତ ହୋଇ ରହିଥିବା ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ଏବଂ ଜ୍ୱାଳା ସ୍ୱରୂପର ଯୋଗ ଦ୍ୱାରା ବିନାଶ ଜ୍ୱାଳାକୁ ଅଧିକ ପ୍ରଖର କର। ଓମ୍ ଶାନ୍ତି।